ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ଗଣିତ ବହିରେ ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ତ୍ରିଭୁଜର ଧର୍ମ। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ବହୁତ ସାରା ଜିନିଷ ପଢ଼ିଥିଲେ। ଆଜି କ'ଣ ପଢ଼ିବା ନା, ଆଜି ପଢ଼ିବା ତା କୋଣ ବିଷୟରେ, ତ୍ରିଭୁଜର କୋଣ ସମ୍ବନ୍ଧରେ ଆମେ ପଢ଼ିବା। ତ ପିଲାମାନେ, ମୋତେ ପ୍ରଥମେ କୁହ, ତ୍ରିଭୁଜର କେତୋଟି କୋଣ? ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ତ୍ରିଭୁଜର କେତୋଟି କୋଣ? ତିନୋଟି କୋଣ। କ'ଣ କ'ଣ? ମନେକର ମୁଁ ଏଇଠି ଗୋଟେ ତ୍ରିଭୁଜ ନେଲି, ବୁଝା ପଡ଼ୁଛି? ଆର ନାଁ ଦେଲି ମୁଁ ଏ, ବି ଏବଂ ସି। ସେଇ ହିସାବରେ ଆର କୋଣ କେଉଁଠି କେଉଁଠି ହେବ ନା, ଏ କୋଣ, ବି କୋଣ ଏବଂ ସି କୋଣ, ଇଏ ତିନୋଟି ହେଉଛି କୋଣ। ତ ଏବେ ଆମେ ଜାଣିବା ଏଇ ତ୍ରିଭୁଜର ଯେଉଁ ତିନୋଟି କୋଣ ଉତ୍ପନ୍ନ ହେଲା, ସେ କୋଣର ପରିମାଣ କେତେ। ତ ପିଲାମାନେ ମନେ ରଖ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ଅର୍ଥାତ୍ ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ହେଉଛି 180 ଡିଗ୍ରୀ। ମାନେ ଯଦି 180 ଡିଗ୍ରୀ ହେଉଛି, ତାହେଲେ ତୁମେମାନେ ଜାଣିବ ଯେ ସିଏ ଏକ ପ୍ରକାର ତ୍ରିଭୁଜ। ବୁଝା ପଡ଼ିଲା? ତ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ। ତ ଦେଖ, ଏଇଠି ଗୋଟେ ଉଦାହରଣ ନେଇକି ତୁମମାନଙ୍କୁ ବୁଝେଇବି। ଯଦି ମୁଁ ଏଇଠି ମନେକର ଦେଲି 80 ଡିଗ୍ରୀ ବି କୋଣକୁ, ମନେକର ସି ଦେଲି 20 ଡିଗ୍ରୀ, ବୁଝାପଡ଼ିଲା? ଏ କିନ୍ତୁ ଦେଇଦେଲି 40 ଡିଗ୍ରୀ, ହେଉଛି ନା? ତ ଯଦି ମୁଁ ଏଇଟାର ପରିମାଣ ସବୁ ଦେଲା ପରେ ମୁଁ ତୁମକୁ କହିବି ଏ ଏକ ପ୍ରକାର ତ୍ରିଭୁଜ ହେଇପାରିବ କି ନାହିଁ, କେମିତି କହିବ ନା, ଦେଖ, ପ୍ରଥମେ କ'ଣ କରିବ? ଏ ସୂତ୍ରକୁ ପକେଇବ। ଦେଖ, ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ। ମାନେ ଏ କୋଣ କେତେ ଅଛି? 40 ଅଛି। ବି କୋଣ କେତେ ଅଛି? 80 ଡିଗ୍ରୀ ଅଛି। ତାପରେ ସି କୋଣ ଅଛି 20। କେତେ ଆସିଲା ତମର? ତିନୋଟି ଯାକ ମିଶେଇଲାରୁ ଆସିଲା 140। ହେଲେ ତମର ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ ଯାହାଫଳରେ ଏଇଠି 140 ଆସୁଛି। 140 ଏକ ପ୍ରକାର ତ୍ରିଭୁଜ ହୋଇପାରିବ କି? ହୋଇପାରିବ ନାହିଁ। ତ ଇଏ ହୋଇପାରିବ ନାହିଁ, ବୁଝାପଡ଼ିଲା? କିନ୍ତୁ ମୁଁ ତୁମକୁ ଏଇଠି ଦେବି ଆଉ ଗୋଟେ ତ୍ରିଭୁଜ। ଦେଖ, ଏଇଠି ନାଁ ଦେଇଦେଲି ପି, କ୍ୟୁ ଆଉ ଆର୍, ବୁଝା ପଡୁଛି? ହେଲେ ପି କୋଣର ପରିମାଣ ହେଉଛି 60 ଡିଗ୍ରୀ, କ୍ୟୁ କୋଣ ହେଉଛି 80 ଡିଗ୍ରୀ ଏବଂ ଆର୍ ହେଉଛି ତୁମର 40 ଡିଗ୍ରୀ, ବୁଝାପଡ଼ିଲା? ତ ଏବେ ମୋତେ କୁହ, ଇଏ ଏକ ପ୍ରକାର ତ୍ରିଭୁଜ ହୋଇପାରିବ କି ନାହିଁ? କ'ଣ କରିବା? ପି କୋଣ ମିଶାଣ କ୍ୟୁ କୋଣ ମିଶାଣ ଆର୍ କୋଣ ପକେଇ ଦିଅ। ଦେଖ, ପି କୋଣ କେତେ ଅଛି? 60 ଡିଗ୍ରୀ। କ୍ୟୁ କୋଣ 80 ଡିଗ୍ରୀ ଏବଂ ଆର୍ କୋଣ 40 ଡିଗ୍ରୀ। ତ 180 ହେବ କି ନାହିଁ? ହବ। ତ ଇଏ ଏକ ପ୍ରକାର ତ୍ରିଭୁଜ, PQR ହେଉଛି ଏକ ପ୍ରକାର ତ୍ରିଭୁଜ। ନିର୍ଣ୍ଣୟ କରିପାରିଲ? ତ ଏଇ ସବୁକୁ ନେଇ ଆମେ କେତୋଟି ପ୍ରଶ୍ନ ବି ନିର୍ଣ୍ଣୟ କରିବା। ତ ପିଲାମାନେ ଦେଖ, ଏଇଠି କ'ଣ ପ୍ରଶ୍ନ ପଚାରିଛି ତୁମମାନଙ୍କୁ ନା, ଏଇଠି ଗୋଟେ ଚିତ୍ର ଦେଇଛି। ଚିତ୍ର ହେଉଛି PQR ଏକ ପ୍ରକାର ତ୍ରିଭୁଜ। ସେ ମଧ୍ୟରୁ କ୍ୟୁ କୋଣଟା ହେଉଛି 65 ଡିଗ୍ରୀ ଏବଂ ଆର୍ କୋଣ ହେଉଛି 35 ଡିଗ୍ରୀ। ହେଲେ ପି କୋଣ ଦେଇଛି ଏକ୍ସ ଡିଗ୍ରୀ, ଅର୍ଥାତ୍ ଆମକୁ ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି, ମାନେ ପି କୋଣଟି ନିର୍ଣ୍ଣୟ କରିବାର ଅଛି। କିପରି ନିର୍ଣ୍ଣୟ କରିବା? ପ୍ରଥମେ କ'ଣ କରିବା? ଆମେ ସୂତ୍ର ଜାଣିଲେ କ'ଣ ନା, ତିନୋଟି କୋଣର ସମଷ୍ଟି 180 ଡିଗ୍ରୀ। ଏଠି ତିନୋଟି କୋଣ କିଏ କିଏ? ପି କୋଣ, କ୍ୟୁ କୋଣ ଏବଂ ଆର୍ କୋଣ। ତ ଲେଖିଦିଅ, ପି କୋଣ ମିଶାଣ କ୍ୟୁ କୋଣ ମିଶାଣ ଆର୍ କୋଣ ହେଉଛି ତୁମର 180 ଡିଗ୍ରୀ। ଏବେ କ'ଣ କରିବ? ଏବେ ତାର ମୂଲ୍ୟ ପକାଅ। ପି କୋଣର ମୂଲ୍ୟ କେତେ? ଏକ୍ସ ଡିଗ୍ରୀ। ତ ଏଇଠି ହେଉଛି ଏକ୍ସ ଡିଗ୍ରୀ। କ୍ୟୁ କୋଣ କେତେ? କ୍ୟୁ କୋଣ ହେଉଛି 65 ଡିଗ୍ରୀ। ତ ଏଇଠି ପକେଇ ଦିଅ 65 ଏବଂ ଆର୍ କୋଣ କେତେ ଆସିଲା? 35। ତ ଏଇଠି ଲେଖିଦିଅ 35 ଇକ୍ୱାଲ ଟୁ ତମର ହେଉଛି 180 ଡିଗ୍ରୀ। ବୁଝା ପଡ଼ିଲା? ତାପରେ କ'ଣ ହବ ନା, ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ କ'ଣ କରିବାକୁ ହବ ନା, ଏଇ ଦୁଇଟି କୋଣର ପରିମାଣକୁ ମିଶାଇବାକୁ ହବ। ମାନେ 65 35କୁ ମିଶାଇଲେ କେତେ ଆସିବ ନା, ତୁମର ଆସିଲା 100। 65କୁ 35 ମିଶାଇଲେ କେତେ ଆସିବ? 100 ଡିଗ୍ରୀ ଇକ୍ୱାଲ ଟୁ 180। ଏବେ ଆମକୁ ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେଲେ କ'ଣ କରିବାକୁ ହବ? 100 180 ପାଖକୁ ଯିବ, ଗଲେ କ'ଣ ହବ? ବିୟୋଗ ହବ। ତ ଏକ୍ସ ଡିଗ୍ରୀ ଇକ୍ୱାଲ ଟୁ 180 ଫେଡ଼ାଣ 100, ଯୋଉଟାକି ତୁମର ଆସିଲା 80। ମାନେ ଏକ୍ସ ର ମୂଲ୍ୟ ନିର୍ଣ୍ଣୟ ହେଲା ତୁମର 80 ଡିଗ୍ରୀ। ତ ଏଇଠି 80 ଡିଗ୍ରୀ ଏକ୍ସ ର ମୂଲ୍ୟ ଆସିଲେ ତିନୋଟି ଯାକ ସମଷ୍ଟି 180 ହବ କି ନାହିଁ? ହବ। ତ PQR ଏକ ପ୍ରକାର ତ୍ରିଭୁଜ ହେବେ କି ନାହିଁ? ହେବେ। ତ ଇଏ ଗଲା ଗୋଟେ ପ୍ରକାର ଚିତ୍ର। ଦ୍ୱିତୀୟରେ ଦେଖ, ଏଇ ପ୍ରକାର ଚିତ୍ର ଦେଇଛି, ଯୋଉଟାକି ABC ଗୋଟେ ପ୍ରକାର ଚିତ୍ର ତ୍ରିଭୁଜ ଅଟନ୍ତି, ଯୋଉଠି ବି କୋଣଟା ହେଉଛି 110 ଦେଇଛି, କିନ୍ତୁ ଏ କୋଣ ଆଉ ସି କୋଣର ମୂଲ୍ୟ ଏଠି ଦିଆଯାଇ ନାହିଁ। ତ ଆମକୁ ନିର୍ଣ୍ଣୟ କରିବାକୁ ହବ। କିପରି ନିର୍ଣ୍ଣୟ କରିବା?
ପ୍ରଥମେ ଦେଖ ତ୍ରିଭୁଜଟିକୁ ABC ରେ ଦୁଇଟି ବାହୁ ସମାନ ଅଛି, ଯୋଉଟାକି BC AB, AB equal to BC। ତ ଏଇଠି ଦେଖ, ମୁଁ ଲେଖିବି x equal to y। କ'ଣ ହବ ତୁମର ଏଇଠି? X equal to y, ମାନେ x ର ମୂଲ୍ୟ ଯାହା y ର ମୂଲ୍ୟ ତାହା ହେଲା। ତାପରେ କ'ଣ ହବ ନା ଏଇ ସୂତ୍ର ଲେଖିଦିଅ। କ'ଣ ଲେଖିବା? ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ତୁମର ଆସିଲା 180 ଡିଗ୍ରୀ। ବୁଝା ପଡୁଛି? ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ହେଉଛି 180 ଡିଗ୍ରୀ। ତାପରେ କ'ଣ ହବ ଦେଖ, ଏଇଠି ବି କୋଣର ମୂଲ୍ୟ କେତେ ଦେଇଛି? ବି କୋଣର ମୂଲ୍ୟ 110 ଅଛି। ତ ଆମେ ଏଠି ବି କୋଣ ଜାଗାରେ 110 ଲେଖିଦେବା। ତ ଏଇଠି ଦେଖ, ମୁଁ ଏ ଜାଗାରେ ଏ ର ମୂଲ୍ୟ ହେଉଛି ଏଇଠି ତୁମର ୱାଇ, ବି ହେଉଛି 110 ଡିଗ୍ରୀ, ପ୍ଲସ୍ ସି କୋଣ ହେଉଛି ଏକ୍ସ ଇକ୍ୱାଲ ଟୁ 180। କିନ୍ତୁ ଆମେ ଏଠି କ'ଣ ପଢ଼ିଲେ? ଏଇଠି ଦେଖିଲେ ଯେ ଏକ୍ସ ଇକ୍ୱାଲ ଟୁ ୱାଇ, ଅର୍ଥାତ୍ ଏକ୍ସ ବଦଳରେ ତୁମେ ମାନେ ୱାଇ ପକେଇ ପାରିବ, ୱାଇ ବଦଳରେ ତୁମେ ମାନେ ଏକ୍ସ ପକେଇ ପାରିବ। ତ ମୁଁ ଏଠି ୱାଇ ଜାଗାରେ କ'ଣ ପକେଇବି? ଏକ୍ସ ପକେଇବି। ତ ୱାଇ ଜାଗାରେ ମୁଁ ଏକ୍ସ ପକେଇଲି, ପ୍ଲସ୍ 110 ପ୍ଲସ୍ ଏକ୍ସ ଇକ୍ୱାଲ ଟୁ 180 ଡିଗ୍ରୀ ହେଲା। ଏବେ ଏକ୍ସ ଏକ୍ସ କେତେ ହବ? ଏକ୍ସ ଏକ୍ସ 2x। ତ ମୁଁ ଏଠି ଲେଖିଦେବି 2x plus 110 degree equal to 180। ଏବେ କ'ଣ ହବ? ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବାକୁ ଗଲେ ପ୍ରଥମେ କେଉଁଟି ଅଲଗା ହବ? ତମର 110, ଯୋଉଟାକି 180 ପାଖକୁ ଯିବ। ତ 2x equal to 180 minus 110 କେତେ ହବ? 70। ତ 2x ର ମୂଲ୍ୟ ନିର୍ଣ୍ଣୟ ହେଲା 70। ଏବେ x ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେଲେ କେତେ ହବ ନା x ର ହେଲେ 70 ଭାଗ 2, ଯୋଉଟାକି ତୁମର ଆସିବ 35। ବୁଝା ପଡ଼ିଲା? ତ x equal to y, ଅର୍ଥାତ୍ y ର ମୂଲ୍ୟ ମଧ୍ୟ 35। ତ କେତେ ଆସିବ? X ର ମୂଲ୍ୟ 35, y ର ମୂଲ୍ୟ 35, ମାନେ ଏ କୋଣ ହେଉଛି 35 ଡିଗ୍ରୀ, ସି କୋଣ ହେଉଛି 35 ଡିଗ୍ରୀ ଏବଂ ବି କୋଣ ହେଉଛି 110 ଡିଗ୍ରୀ। ତ ତିନୋଟି ଯାକ ସମଷ୍ଟି 180 ହବ କି ନାହିଁ? ହୋଇପାରିବ। ତ ଏ ବି ସି ଏକ ପ୍ରକାର ତ୍ରିଭୁଜ। ତ ଏଇଭଳିଆ ଚିତ୍ରରେ ଆମେ କିପରି ମୂଲ୍ୟ ନିର୍ଣ୍ଣୟ କରିବା ଶିଖିଲେ। ଏବେ ଦେଖ ପିଲାମାନେ, ଏଇଠି ଚିତ୍ର ଦିଆଯାଏ ନାହିଁ, ଏଇଠି କେବଳ ତୁମକୁ ପ୍ରଶ୍ନ ପଚରାଯାଇଛି। କ'ଣ କ'ଣ ପଚାରିଛି ଦେଖ, ତ୍ରିଭୁଜ ABC ରେ M angle A equal to 70 degree, M angle B ହେଉଛି 45 ଡିଗ୍ରୀ ଏବଂ ଏମ୍ ଏଙ୍ଗେଲ ସି ଆମକୁ ନିର୍ଣ୍ଣୟ କରିବାର ଅଛି। ଏଇଠି ତୁମକୁ ଚିତ୍ର ଦିଆଯାଇଥିଲା, ଏଇଠି ତୁମେ ମାନେ ଚିତ୍ର କରିବ। କ'ଣ ଦେଖ, ପ୍ରଥମେ ତ୍ରିଭୁଜ ABC ଗୋଟେ ଚିତ୍ର କର, କରିଦେଲେ ନା? ତ ABC ରେ ସେ କେଉଁ କେଉଁ କୋଣ ଦେଇଛି? ଏ କୋଣ ଗୋଟେ ଦେଇଦେଇଛି କେତେ ନା 70। ଏମ୍ ଏଙ୍ଗେଲ ବି ତୁମକୁ ଦେଇଦେଇଛି କେତେ? 45। ଆମକୁ ନିର୍ଣ୍ଣୟ କରିବାର ଅଛି ସି। ତ କ'ଣ କରିବ? ପ୍ରଥମେ ସୂତ୍ରରେ ପକେଇ ଦିଅ, M angle A plus angle B plus angle C କେତେ ହବ? 180 ଡିଗ୍ରୀ। ବୁଝା ପଡ଼ିଲା? ଏବେ ମୂଲ୍ୟ ପକାଅ। ଏମ୍ ଏଙ୍ଗେଲ ଏ ହେଉଛି 70, ବି ହେଉଛି 45 ଏବଂ ସି ହେଉଛି ଜଣା ନାହିଁ, ଯେହେତୁ ଆମେ ଏକ୍ସ ପକେଇଦେବା। ତ ଆସିଲା 180। ବୁଝା ପଡ଼ିଲା? ଏବେ କ'ଣ କରିବା? ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବା। ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେଲେ କେତେ ହେବ ଦେଖ, 70 ଆଉ 45କୁ ଯୋଗ କରିଦିଅ। ଯୋଗ କଲେ କେତେ ଆସିବ? 115। ତ 70 ଆଉ 45କୁ ଯୋଗ କଲେ କେତେ ଆସିଲା? ତୁମର ଆସିଲା 115 ମିଶାଣ ଏକ୍ସ ଇକ୍ୱାଲ ଟୁ 180। ଏବେ ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେଲେ କ'ଣ ହବ? 115ଟା 180 ପାଖକୁ ଯିବ। ତ ଏକ୍ସ ଇକ୍ୱାଲ ଟୁ 180 ମାଇନସ୍ 115। ବୁଝା ପଡୁଛି? ତ ଏକ୍ସ ର ମୂଲ୍ୟ କେତେ ଆସିବ? 65 ଡିଗ୍ରୀ, ଯୋଉଟାକି ସି ର ମୂଲ୍ୟ ହେଉଛି 65। ତ ଏବେ ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ମାନେ 65, 70, 45, ଏ ତିନୋଟି ମିଶିଲେ 180 ହବ କି ନାହିଁ? ହୋଇଯିବ। ତ ତିନୋଟି ଯାକ ମିଶିଲେ ଯଦି 180 ହେଉଛି, ତାହେଲେ ଏ ବି ସି ଏକ ପ୍ରକାର ତ୍ରିଭୁଜ। ଇଏ ଗଲା। ଏଇଠି ଦେଖ ଚିତ୍ରରେ କ'ଣ ଦିଆଯାଇଛି। ଏଇଠି ତୁମକୁ ପ୍ରଶ୍ନ ପଚରାଗଲା ତ୍ରିଭୁଜ ABC ରେ M angle A equal to M angle B plus M angle C। ଦେଖ ପିଲାମାନେ, ଏବେ ଯେତିକି ଆମେ ସବୁ କରି ଆସିଲେ ସବୁଥିର ମୂଲ୍ୟ ଦିଆଯାଇଥିଲା, କିନ୍ତୁ ଏଇଠି ତୁମର ମୂଲ୍ୟ କିଛି ଦିଆଯାଏ ନାହିଁ। କିପରି ନିର୍ଣ୍ଣୟ କରିବା? ପ୍ରଶ୍ନଟାକୁ ପଢ଼, କ'ଣ ଦେଇଛି? ତ୍ରିଭୁଜ ABC ରେ M angle A equal to M angle B plus M angle C ହେଲା। ମାନେ ଏମ୍ ଏଙ୍ଗେଲ ଏ ଆମେ ଏବେ ପଢ଼ିଲେ ଏଇଠି କ'ଣ ଏକ୍ସ ଇକ୍ୱାଲ ଟୁ ୱାଇ, ତା ଅର୍ଥ କ'ଣ? ଏକ୍ସ ର ମାନ ଯାହା ୱାଇ ର ମାନ ତାହା। ତ ଦେଖ M angle A Equal to M angle B plus M angle C, ଅର୍ଥ ଆର ମୂଲ୍ୟ ଯାହା ଆର ମୂଲ୍ୟ ତାହା। ଅର୍ଥାତ୍ ତମେ ଏମ୍ ଆଙ୍ଗେଲ ଏ ଜାଗାରେ M angle B plus M angle C ପକେଇ ପାରିବ, M angle B plus M angle C ଜାଗାରେ ଏମ୍ ଆଙ୍ଗେଲ ଏ ତୁମେ ପକେଇ ପାରିବ। ତ ହେଲେ ଏମ୍ ଆଙ୍ଗେଲ ଏ ର ମାନ ନିର୍ଣ୍ଣୟ କରିବାର ଅଛି। ପ୍ରଥମେ ତ୍ରିଭୁଜ କର, କ'ଣ ହବ ନା ଏଇଟା ଗୋଟେ ପ୍ରକାର ତ୍ରିଭୁଜ ଏ ବି ଏବଂ ସି। ସେ କ'ଣ ଦେଇଛି ନା M angle A equal to M angle B plus M angle C ହେଲା। ତାପରେ ଆମେ ସୂତ୍ର ପକେଇବା, କ'ଣ ପକେଇବା? M angle A plus M angle B plus M angle C equal to 180 ହେଲା। ତ ଏବେ କ'ଣ କରିବା, ଏଇଠି ଯୋଉ M angle B plus M angle C ଅଛି, ଆମେ ଏମ୍ ଆଙ୍ଗେଲ ଏ ପକେଇ ପାରିବା କି ନାହିଁ? ତ ଏମ୍ ଆଙ୍ଗେଲ ଏ ପ୍ଲସ୍ ଏ ଦୁଇଟି ଜାଗାରେ ଆମେ ପକେଇବା M angle A equal to 180। ଏବେ ମତେ କୁହ M angle A plus M angle A କେତେ ହେବ? 2 M angle A। ତ 2 M angle A equal to 180। ତ ଏବେ ଆମକୁ ଏମ୍ ଆଙ୍ଗେଲ ଏ ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି, ତ କ'ଣ ଲଗା ହବ? 2। ତ M angle A equal to 180 ଭାଗ 2, ତ କେତେ ଆସିଲା? 90। ତ ଏମ୍ ଆଙ୍ଗେଲ ଏ ର ମାନ କେତେ? ଏମ୍ ଆଙ୍ଗେଲ ଏ ର ମାନ ହେଉଛି 90 ଡିଗ୍ରୀ। ତ ଏ ର ମୂଲ୍ୟ କେତେ ହେଲା? 90 ଡିଗ୍ରୀ। ତ କେଉଁଭଳି ଭାବରେ ଆମେ ନିର୍ଣ୍ଣୟ କଲେ ଦେଖିପାରିଲ? ତ ଏବେ ଯଦି ଏମ୍ ଆଙ୍ଗେଲ ଏଇଠି ତୁମକୁ ପଚରାଗଲା ଏମ୍ ଆଙ୍ଗେଲ ଏ ର ମାନ ନିର୍ଣ୍ଣୟ କର, ତ ଆମେ ଏମ୍ ଆଙ୍ଗେଲ ଏ ର ନିର୍ଣ୍ଣୟ କରିଦେଲେ 90 ଡିଗ୍ରୀ। ଯଦି ଏଇଟା ଗୋଟେ 90 ଡିଗ୍ରୀ ହେଇଯାଉଛି, ତାହେଲେ ଇଏ ଏମ୍ ଆଙ୍ଗେଲ ବି ଆଉ ଏମ୍ ଆଙ୍ଗେଲ ସି କେତେ ହବ? ଏବେ ତୁମମାନଙ୍କୁ ଯଦି ଏଇ ଟାଇପ୍ର ପ୍ରଶ୍ନ ପଚାରିଯିବ, ତୁମେ କ'ଣ କରିବ? ଏଇଠି ତୁମେ ପଢ଼ିଲ ଯେ M angle A equal to M angle B plus M angle C, ବୁଝାପଡ଼ିଲା? ମାନେ ଏମ୍ ଆଙ୍ଗେଲ ଏ ର ମାନ ଯାହା, ବି ସି କୋଣକୁ ଯୋଗ କଲେ ସେତିକି ହିଁ ତମର ମୂଲ୍ୟ ନିର୍ଣ୍ଣୟ ହେବ। ତ ଏମ୍ ଆଙ୍ଗେଲ ଏ ଯଦି 90 ବାହାରିଲା, ତ କେଉଁ ସଂଖ୍ୟାଟିକୁ ଦୁଇଥର ପ୍ଲସ୍ କଲେ ତୁମର ଆସିବ 90? 45। 45କୁ 45 ଯୋଗ କଲେ, ତ ନହେଲେ ତୁମମାନଙ୍କ ହିସାବରେ ଯଦି 60 30 ବି ହେଇପାରିବ। ତ ସେଇଭଳି ଭାବରେ କ'ଣ ହେବ? M angle A equal to M angle B plus ସିରେ M angle ଏ ର ମାନ ଦେଲେ କିପରି ନିର୍ଣ୍ଣୟ କରିବ? ବି ସି ଯଦି କ'ଣ ପଚାରିଥିବ, ତୁମେ କିପରି ନିର୍ଣ୍ଣୟ କରିବ? ବୁଝିପାରିଲ? ତ ଏହା ଥିଲା ତୁମମାନଙ୍କ କୋଣର ପରିମାଣ ବିଷୟରେ। ତ ପିଲାମାନେ ଆଜି ଆମେ ପଢ଼ିଲେ କିପରି ଆମେ ନିର୍ଣ୍ଣୟ କଲେ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି କେତେ, ଏଇସବୁ ବିଷୟରେ ଆମେ ପଢ଼ିଲେ। ତ ଏବେ ତୁମମାନଙ୍କ କାମ କ'ଣ? ଏଇ ବିଷୟଟିକୁ ଭଲ ଭାବରେ ପଢ଼ିବା, ବୁଝିବା। ଯଦି ବି କିଛି ଡାଉଟ୍ ଆସୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ଯାହାଫଳରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିପାରିବି। ଏବଂ ତୁମର କାମ ହେଉଛି ଏଇଭଳି ଗଣିତର ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ତୁମ ପାଖରେ ଭିଡ଼ିଓ ସବୁ ପହଞ୍ଚି ପାରିବ। ଧନ୍ୟବାଦ।